ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ତ ଦିୱାଲି ଆସୁଛି, ତ ଦିୱାଲିରେ ଗୋଟେ ନୂଆ ଡେକୋରେଟିଭ୍ ଆଇଟମ୍ ବନେଇବା। କ'ଣ ନା ଦିଆ ଷ୍ଟାଣ୍ଡ ନା ଦୀପ ଷ୍ଟାଣ୍ଡ। ଦୀପକୁ ଖାଲି ଲାଗିଲେ ଏତେ ଡେକୋରେଟିଭ୍ ଲାଗିବନି, ତ ତାପରେ ଗୋଟେ ଦୀପ ଷ୍ଟାଣ୍ଡ ବନେଇକି ତା ଉପରେ ଆମେ ଦୀପ ରଖିଲେ ବହୁତ ସୁନ୍ଦର ଲାଗିବ। ତ ଆମେ ଏମିତି ସଢ଼େଇ ମାନେ ନଡ଼ିଆର ଯେଉଁ ଖୋଳଟା ଫିଙ୍ଗି ଦେଉଛନ୍ତି, ତ ତା ଦେହରୁ ଆମେ ବନେଇବା। ତାକୁ ପ୍ରଥମେ ଏମିତି ପକାରେ କ'ଣ କରିବେ ନା ଘଷି ନେବେ, ପୁରା ଚିକ୍କଣ କରି ଘଷି ନେବେ। ଘଷିଲା ପରେ ଦେଖନ୍ତୁ ଏମିତି ହେଇଯିବ। ତ ଘଷିଲା ପରେ ତାପରେ ରଫ୍ କାଗଜ, ତାକୁ କ'ଣ କୁହନ୍ତି ବାଲି କାଗଜ, ସେଇଟା ମାର୍କେଟରେ ମିଳିଯିବ ଆଭେଲେବଲ୍, ତୁମ ପାଖ ଦୋକାନରୁ ବି ବଜାରରୁ ମିଳିଯିବ, କିଛି କଥା ନାହିଁ। ତ ଏମିତି ଘଷି ନେବେ। ଘଷି ସାରିଲା ପରେ ତାକୁ କ'ଣ କରିବେ ନା ପୁରା ସଫା ଟିକେ କରିଦେବେ, ପୋଛି ପାଛି ଦେବେ। ପୋଛି ସାରିଲା ପରେ ତାକୁ ଏଇଟା କ'ଣ କରିବେ, ମୋଲ୍ଡେଡ଼ କ୍ଲେ ତ ମୋ ପାଖରେ ନାହିଁ, କାରଣ ମୁଁ ଅର୍ଡ଼ର କରିବା ପାଇଁ ଭୁଲି ଯାଇଛି, ତ ଆମ ମାର୍କେଟରେ ବି ମିଳୁନି। ତ ମୁଁ କ'ଣ କଲି ନା ପୁଟି, ୱାଲ୍ ପୁଟି, କାନ୍ଥରେ ଯେଉଁ ପୁଟି ଦିଆଯାଉଛି, ତ ସେଇଟାକୁ ୟୁଜ୍ କରିଛି ପ୍ରଥମେ ସେଇଟାକୁ। ତ ଆମେ କଚିମ ଷ୍ଟାଇଲରେ ଆଜି ଗୋଟେ ବନେଇବା ଦୀପ ଷ୍ଟାଣ୍ଡ। ତ ପ୍ରଥମେ ଏମିତି କଚିମର ମୁହଁଟାକୁ ଦେଖନ୍ତୁ କେମିତି ମୁଁ ସେପ୍ରେ ଦେଇଦେଉଛି। ତ କଚିମ ଷ୍ଟାଇଲଟା ବନେଇବା ବହୁତ ଆଟ୍ରାକ୍ଟିଭ୍ ଆଉ ବହୁତ ଭଲ ଲାଗିବ ଏବଂ ପୂଜା ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ଏଇ କଚିମ ଷ୍ଟାଇଲଟା କରିଛି। ତ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ, ଆଉ କୌଣସି ବି ଅସୁବିଧା ହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ମେସେଜ୍ ଦେବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, କିଛି ଅସୁବିଧା ହେବନି। ମୁଁ ଯେମିତି ଭିଡ଼ିଓରେ କରୁଛି ତ ଆପଣମାନେ ସେମିତି କରିବେ। ତ ଦେଖନ୍ତୁ ମୁଁ ସଢ଼େଇ ନେଇଗଲି। ତ ଦେନ୍ ତାପରେ ଆମେ ଗୋଟେ ପେଟି ସାହାଯ୍ୟରେ ରଖିଦେବା। ଓଦା ହେଇଥିବ ନା, ସେଇଟା ଟିକେ ମାନେ ଅସୁବିଧା ହେବ କରିବା ପାଇଁ। ତ ଆପଣ ତଳେ ଗୋଟେ ପେଟି ସାହାଯ୍ୟରେ ରଖିକି କଲେ ବହୁତ ସୁବିଧା ହେବ, ବହୁତ ଇଜି ହେବ ଆପଣମାନଙ୍କୁ। ତ ଆମେ ଚାରିଟା ଗୋଡ଼ କରିଦେବା ଏଭଳିଆ ଟିକେ ଟିକେ। ତ ଆକୁ କେମିତି କ'ଣ କରିବେ ନା ଏଇ କ୍ଲେଟା ତିଆରି କରିବେ ନା ଯେଉଁ ୱାଲ୍ରେ ଯେଉଁ ପୁଟିଟା ୟୁଜ୍ କରାହୁଏ ତାକୁ ଏଣ୍ଡ ତା ଦେହରେ ଟିକେ ଫେଭିକଲ୍ ବା ଫେଭିକ୍ୱିକ୍ ତ ମିଶିବନି, ଫେଭିକଲ୍ ତ ସେଇଆକୁ ଆମେ ଆପଣ ଟିକେ ଆଡ଼୍ କରିଦେଇ ଟିକେ ତାକୁ କାଦୁଅ ଟାଇପ୍ର କରିଦେଲେ ସେଇଟା ହେଇଯିବ। ତ ଏମିତି ଦେଖନ୍ତୁ ଚାରିଟା ଗୋଡ଼ କରିଦେଲେ। ଦେନ୍ ତା ଉପରେ ଆମେ ଟିକେ ତାର ଛୋଟିଆ ପୁରା କ୍ୟୁଟ୍ ଲାଞ୍ଜଟେ କରିଦେବା। ଦେନ୍ ତାକୁ ଆମେ ଶୁଖେଇଦେବା ଖରାରେ, କିଛି ସମୟ ପାଇଁ ଶୁଖେଇଦେବା। ଶୁଖିଗଲା ପରେ ଆମେ ଏମିତି କାଢ଼ିଦେବା ତାକୁ ଆରାମସେ। ତାପରେ ଆମେ ହ୍ୱାଇଟ୍ କଲର୍ ଦେଇଦେବା। ମୁଁ ଟିକେ ମାର୍କ କରିଦେଇଛି ଟିକେ ଡିଜାଇନ୍ କରିବି ବୋଲି, ତାକୁ ଇଗ୍ନୋର କରିବା। ଦେନ୍ ହ୍ୱାଇଟ୍ କଲର୍ କରିସାରିଲା ପରେ ଆପଣଙ୍କ ହିସାବରୁ ଯେକୌଣସି ଡିଜାଇନ୍ ଆପଣ କରିପାରିବେ। ତ ମୋତେ ଯେମିତି ଡିଜାଇନ୍ ଭଲ ଲାଗିଲା ଶୀଘ୍ର ଶୀଘ୍ରରେ ମୁଁ କରିଦେଲି। ମୁଁ ଶୀଘ୍ର ଶୀଘ୍ର କରିଦେଇଛି, ଆଉ ଟାଇମ୍ ବି ନାହିଁ, ଦିୱାଲି ପୁରା ପାଖେଇ ଆସିଛି। ତ ଆପଣମାନଙ୍କ ପାଖକୁ ଭିଡ଼ିଓଟା ନିହାତି ଆସିବା ଦରକାର। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ଏବେ ଯେଉଁ ଆମ ଓଡ଼ିଶାରେ ଯେଉଁ ପ୍ରୋବ୍ଲେମଟା ଅଛି ଆଉ ଦାନାର ଯେଉଁ ପ୍ରଭାବଟା, ଯେଉଁ ସାଇକ୍ଲୋନ୍ଟା ଅଛି, ତ ମୁଁ ଆଶା କରୁଛି ସମସ୍ତେ ଠିକ୍ଠାକ୍ ଆଉ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଯେମିତି ମୁଁ ଡିଜାଇନ୍ କରୁଛି ସେମିତି ଦେଖିବେ ଏବଂ କରିବେ। ତ ଆପଣଙ୍କ ହିସାବରେ ଆପଣ ଯେକୌଣସି ବି ଡିଜାଇନ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ ଏମିତି କଲର୍ ୟୁଜ୍ କରି ଗୋଟେ ଡିଜାଇନ୍ କରିଦେଲି। ଦେନ୍ ତାପରେ ମୁଁ ବଡି କଲର୍ଟେ କରିବି। ତ କିଛି ମୋ ପାଖରେ ଏକ୍ସଟ୍ରା କଲର୍ ନଥିଲା, ଅପସନ୍ ନଥିଲା, ସେଥିପାଇଁ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍କୁ ମିକ୍ସ କରିକି ଗୋଟେ ଏକ୍ସପେରିମେଣ୍ଟ କରିଦେଲି। ଆଉ ସରି, ଏଇଟା କଇଁଚ କି କଚିମ ମୁଁ ଜାଣି ମାନେ ମୋ ପାଟିରେ ପଶିଲାନି, ତ ଭୁଲରେ ଯଦି ଭିଡ଼ିଓରେ କ'ଣ କହିଦେଇଥିବି। ତ କଇଁଚ ଷ୍ଟାଇଲରେ, ତ କଇଁଚର ବଡି କଲର୍ଟା କେଉଁଟା ହୁଏ ଏଇଟା ତ ମୁଁ ମାନେ ଠିକ୍ସେ ଅନ୍ଦାଜା କରିପାରୁନି, ଦେଖିଛି ବଟ୍ ଜାଣିପାରୁନି। ମୁଁ ଭାବୁଛି ଏଇଭଳିଆ ଟାଇପ୍ର ହିଁ କଲର୍ ହୁଏ। ତ ଛାଡ଼, ଦେଇଦେବା, ଯାହା ହେଉଛି ହେଇଥାଉ। ତ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଉ ଗୋଟେ ବି ବନେଇଛି, ଦେଖିବେ। ତ ଦେଖନ୍ତୁ ଆଉ ଗୋଟେ। ତ ଆପଣମାନେ କହିବେ କେଉଁଟା ଭଲ ହେଇଛି। ତ ଆପଣମାନେ ୟୁଜ୍ ବି କରିପାରିବେ, ଛୋଟ ଛୋଟ ଷ୍ଟୋନ୍ ବି ମୁଁ ଦେଖନ୍ତୁ ୟୁଜ୍ କରିଛି। ଆଉ ଏମିତି ଦିୱାଲି ରହିଲି।